ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଈଶାନ କିସାନଙ୍କର ବ୍ୟାଟିଂ ଦେଖି ବାଂଲାଦେଶର ଏହି ବ୍ୟୁଟିଫୁଲ ଗାର୍ଲ ସମସ୍ତଙ୍କ ସାମ୍ନାରେ କହିଲେ "I love you." ତାପରେ ପୁରା ଫ୍ୟାନ୍ସଙ୍କ ମଧ୍ୟରେ ରୋମାଞ୍ଚକର ପରିବେଶ ସୃଷ୍ଟି ହୋଇଯାଇଥିଲା। ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଈଶାନ କିସାନକୁ କିଏ ବା ନ ଜଣେ? ବଡ଼ ବଡ଼ କ୍ରିକେଟର ଈଶାନ କିସାନଙ୍କର ମାଡ଼ ଦେଖି ଆଶ୍ଚର୍ଯ୍ୟ ହୋଇଯାନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଈଶାନ କିସାନ ଭୟଙ୍କର ବ୍ୟାଟିଂ କରିଥିଲେ। ଥାର୍ଡ ODI ମ୍ୟାଚ୍ରେ ଈଶାନ କିସାନ ଏକୁଟିଆ ଡବଲ ସେଞ୍ଚୁରୀ ମାରିଥିଲେ, ଯାହାକୁ ଦେଖି ଫ୍ୟାନ୍ସମାନେ ମଧ୍ୟ ଖୁସିରେ ପାଗଳ ହୋଇଯାଇଥିଲେ। ଈଶାନ କିସାନଙ୍କ ବ୍ୟାଟିଂ ଦେଖି ବାଂଲାଦେଶର ଏହି ଝିଅଟି ଖୋଲା ଭାବରେ ପ୍ରପୋଜ କରିଦେଇଅଛି। ଏହାକୁ ଦେଖି ଈଶାନ କିସାନ ମଧ୍ୟ ଚମକି ଯାଇଥିଲେ। ଖବର ମୁତାବକ, ଏହି ଝିଅଟି ବାଂଲାଦେଶରେ ରହୁଅଛି ଏବଂ ଈଶାନ କିସାନଙ୍କର ଏହି ବିସ୍ଫୋରକ ବ୍ୟାଟିଂ ଦେଖି ଦିୱାନୀ ହୋଇଯାଇଅଛି। ଈଶାନ କିସାନଙ୍କୁ ଏହି ଝିଅ ଖୋଲାଖୋଲି ଭାବରେ ପ୍ରପୋଜ କରିଦେଇଅଛି। ଯଦିଓ ଈଶାନ କିସାନ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏହି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଏହିସବୁ ଜିନିଷରୁ ଦୂରରେ ରହିବା ପାଇଁ ତାଙ୍କୁ କହି ଅଛନ୍ତି, କିନ୍ତୁ ଏହି ଝିଅ ମାନିବା ପାଇଁ ପ୍ରସ୍ତୁତ ନାହିଁ ଏବଂ ସେ ନିଜକୁ ଈଶାନ କିସାନର ପ୍ରେମିକା ବୋଲି କହୁଅଛି। ଯାହାପରେ ଈଶାନ କିସାନ ସେଇ ଝିଅଟିକୁ ବୁଝାଇ ଚୁପ୍ କରାଇଲେ ଏବଂ ତାପରେ ଏହି ଝିଅଟି କାନ୍ଦୁଥିବାର ଦେଖାଯାଇଥିଲା ଏବଂ ଏହି ଝିଅଟିକୁ ଦେଖି ଈଶାନ କିସାନ ମଧ୍ୟ ପୁରା ଇମୋସନାଲ ହୋଇଯାଇଥିଲେ। କିନ୍ତୁ ଈଶାନ କିସାନ ନିଜ ଇମୋସନକୁ କଣ୍ଟ୍ରୋଲ କରି ମ୍ୟାଚ୍ ଉପରେ ଧ୍ୟାନ ଦେବାକୁ ଲାଗିଥିଲେ। ତେବେ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣଙ୍କର ମତ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।